ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ର ଅତିଥି ବୋଧହୁଏ ଆପଣଙ୍କ ପାଖରେ ସେ ପରିଚିତ, କାରଣ ଆମେ ଟିଭି ସ୍କ୍ରିନ୍ରେ ତାଙ୍କୁ ବାରମ୍ବାର ନେଇଥାଉ, ତାଙ୍କର ଫୋନ ନେଇଥାଉ, ତାଙ୍କୁ ଅତିଥି ହିସାବରେ ବସେଇଥାଉ। ବଜେଟ୍ ଆସିଲେ ଆମେ ତାଙ୍କ ସହିତ କଥା ହଉ, ବେକାରୀ ସମସ୍ୟାର କଥା ଆସିଲେ ଆମେ ତାଙ୍କ ସହିତ କଥା ହଉ। ଆମ ସହିତ ରାଜୀବ ସାହୁ ରହିଛନ୍ତି, ଅର୍ଥନୈତିକ ବିଶେଷଜ୍ଞ। ସାର୍, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି। ଧନ୍ୟବାଦ ଆପଣ ମୋତେ ଏଇ ପ୍ରୋଗ୍ରାମକୁ ଡାକିଥିବାରୁ ଏବଂ ଆଶା କରିବି ଆପଣ ଯେଉଁ ଯେଉଁ ପ୍ରଶ୍ନ, ଆପଣ ତ ଇଣ୍ଟେଲିଜେଣ୍ଟ ଲୋକ, ଯେଉଁ ଯେଉଁ ପ୍ରଶ୍ନ ପଚାରିବେ ମୁଁ ତାର ଉତ୍ତର ଦେବା।
ସାର୍, ଆପଣ ଯଦି ଖରାପ ନ ଭାବିବେ ଗୋଟେ କଥା କହିବେ। ମୁଁ ଯେତେବେଳେ ଆପଣଙ୍କ ଅତିଥି ଚୟନ କରୁଥିଲି, ମୋତେ ବାରମ୍ବାର ମନକୁ ଆସିଲା ମୁଁ ଆପଣଙ୍କୁ ଡାକିବି କି ଡାକିବିନି। ତାପରେ ଭାବିଲି ଟଙ୍କା ପଇସାର କଥା ହବା, ବୋଧ ହୁଏ ଲୋକମାନେ ଶୁଣିବେ। ତ ଆମେ ଟଙ୍କା ପଇସାର କଥା ଆରମ୍ଭ କରିପାରିବା ତ ସାର୍?
ନିଶ୍ଚୟ, ଯେକୌଣସି ସବଜେକ୍ଟ।
ସାର୍, ଆପଣ ଏତେ ଧନୀ କେମିତି ହେଲେ?
ଆପଣ ଭାବୁଥିବେ ମୁଁ ଧନୀ ବୋଲି, ମୁଁ ଏପର୍ଯ୍ୟନ୍ତ ଭାବିନି ମୁଁ ଧନୀ ବୋଲି। ଏବଂ ଧନୀ କାହାକୁ କୁହାଯାଏ ସେଟା ବି ମୋତେ ଷ୍ଟଡି କରିବାକୁ ପଡ଼ିବ। କିନ୍ତୁ ଏତିକି ମୁଁ ଜାଣିଛି, ମୁଁ କମ୍ଫର୍ଟେବଲ୍, ମୁଁ ଖୁସି ଏବଂ ମୋର ଯାହା ରିକ୍ୱାରମେଣ୍ଟ ମୁଁ ସେଟା ମୋର ଗୁଜୁରାଣ ମେଣ୍ଟାଇବା ସଙ୍ଗେ ସଙ୍ଗେ ମୋର ଯାହା ରିକ୍ୱାରମେଣ୍ଟ ମୁଁ ତାକୁ ଫୁଲଫିଲ୍ କରିପାରୁ।
ଓକେ ସାର୍, ଧନୀର ସଂଜ୍ଞା କ'ଣ?
ଦେଖନ୍ତୁ, ଆପଣ ଯଦି ସାମାଜିକ ସ୍ତରରେ ଦେଖିବେ, BPL and APL, below poverty line and above poverty line. ତେଣୁ ଆପଣ ସେଇ ଅନୁପାତରେ ଦେଖିଲେ ଯେ ଯେଉଁମାନଙ୍କୁ ଆପଣ ଅନ୍ୟ ପ୍ରକାର ଯଦି ଡେଫିନେସନ୍ ଦେଖିବେ, ସରକାର ଯାହାଙ୍କୁ ସାହାଯ୍ୟ କରିବା ଦରକାର ବା ସରକାର ସାହାଯ୍ୟ କରୁଛନ୍ତି ସେମାନେ ହେଲେ BPL, ଏବଂ ଯେଉଁମାନେ ସରକାରଙ୍କୁ ସାହାଯ୍ୟ କରୁଛନ୍ତି ବା ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି ବା ଯେଉଁମାନେ ସରକାରଙ୍କ ଉପରେ ଡିପେଣ୍ଡ କରୁନାହାନ୍ତି ସେମାନେ ହେଲେ APL। ମୁଁ ଭାବୁଛି ମୁଁ APL କାଟାଗୋରୀରେ ଯିବି, କାରଣ ମୁଁ ସରକାରଙ୍କୁ ଟ୍ୟାକ୍ସ ସାଙ୍ଗେ ସାଙ୍ଗେ ମୁଁ କୌଣସି ପ୍ରକାରେ ଡିପେଣ୍ଡ କରୁନାହିଁ।
ଓକେ ସାର୍, କିଛି ଦିନ ପୂର୍ବରୁ ଟାଇମ୍ସ ନାଉର ଗୋଟେ ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି ମୁକେଶ ଅମ୍ବାନୀଙ୍କର। ତାଙ୍କୁ ବି ପଚରା ହେଲା ଯେ ଆପଣଙ୍କ ପାଖକୁ ଏତେ ଟଙ୍କା କେମିତି ଆସିଲା? ସେ ସମାନ ଉତ୍ତର ଦେଇଥିଲେ ଯେ ମୁଁ ନିଜକୁ ଧନୀ ବୋଲି କହୁନାହିଁ ବୋଲି। ଧନୀ ବ୍ୟକ୍ତିମାନେ ନିଜକୁ ଧନୀ ବୋଲି କାହିଁ କୁହନ୍ତିନି?
ଦେଖନ୍ତୁ, ଏଇଟା ତ ଗୋଟେ ଆରୋଗାନ୍ସ ହେବ ଯେ ଯଦି ଧନୀ ଲୋକ ଛାତି ପିଟିକି ବୁଲି ବୁଲିକା କହିବେ ମୁଁ ଧନୀ ବୋଲି। ଏବଂ ପ୍ରତ୍ୟେକ ଲୋକର ଗୋଟେ ହ୍ୟୁମିଲିଟି ରହିବା ଦରକାର ଯେ ଯେମିତିଆ ଗଛ ଫଳ ଧରିଲେ ନଇଁ ପଡ଼େ ବା ଯେଉଁ ଫମ୍ପା ମାଠିଆ ବେଶୀ ଆୱାଜ କରେ, ସେଇ ଫର୍ମୁଲାରେ ଯଦି ବି କାହା ପାଖରେ କିଛି ଧନ ଅଛି ସେ ତାକୁ ବେଶୀ ଏକ୍ଜିବିଟ୍ କରିବା ଦରକାର ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ନମ୍ର ସ୍ୱଭାବ ରଖିବା ମୁଁ ଭାବୁଛି ସବୁଠୁ ଭଲ। ଏବଂ ଯଦି ବା କାହା ପାଖରେ କିଏ ଧନୀ ହେଇଛି, ସେ ପାଠ ପଢ଼ିବା ଯୋଗୁଁ ହଉ, ବ୍ୟବସାୟ କରିବା ଯୋଗୁଁ ହଉ ବା ଭଗବାନଙ୍କ ଆଶୀର୍ବାଦରୁ ସକ୍ସେସଫୁଲ୍ ହେଉଛି, ସେ ତା'ର ହ୍ୟୁମିଲିଟି ମେଣ୍ଟେନ୍ କରିବା ଦରକାର। ଏବଂ ସେଇଥିପାଇଁ ବୋଧହୁଏ, ମୋ କଥା ମୁଁ କହୁନି, ମୁକେଶ ଅମ୍ବାନୀଙ୍କ କଥା କହୁଛି, ଯେ ସେ କହିଥିବେ ଯେ ସେ ଧନୀ ନୁହନ୍ତି ବୋଲି।
ଆଜ୍ଞା ସାର୍, ଆମ ମନରେ ଛୋଟବେଳୁ ଗୋଟେ ପ୍ରଶ୍ନ ସବୁବେଳେ ଆସେ ଯେ ଜଣେ ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିଥିବ କିମ୍ବା ଫେଲ୍ ହେଇଥିବ, ବେଶୀ ପାଠଶାଠ ପଢ଼ିନଥିବ, ସେ କିନ୍ତୁ କୋଟି କୋଟି ଟଙ୍କା ରୋଜଗାର କରୁଥିବ ବଡ଼ ବ୍ୟବସାୟ କରିକି। ଅନେକ ଲୋକ ବହୁତ ପାଠ ପଢ଼ିଥିବେ କିନ୍ତୁ କମ୍ ଟଙ୍କା ରୋଜଗାର କରୁଥିବେ। ଏ ଦୁଇଟି କ୍ୟାଟେଗୋରୀକୁ ନେଇକରି ସବୁବେଳେ ଯୁକ୍ତିତର୍କ ବି ହୁଏ। କଥା କଥାରେ ବାପା ମା ମଧ୍ୟ କହିଦିଅନ୍ତି, ସେ ତ ଅଧିକା ଟଙ୍କା ରୋଜଗାର କରୁଛି, ତୁ କେତେ ଟଙ୍କା ରୋଜଗାର କରୁଛୁ କି? ଏସବୁ କଥାକୁ କେମିତି ଫେସ୍ କରିବା ଦରକାର ସାର୍? ପାଠ ସହିତ ଟଙ୍କାର କିଛି ଗୋଟେ ରିଲେସନ୍ ଅଛି ନା ନାହିଁ?
ଦେଖନ୍ତୁ, ପୁରୁଣା କାଳରେ ଆମେ କହୁଥିଲେ ପାଠ ପଢ଼ ନହେଲେ ବ୍ୟବସାୟ କର। ତା ମାନେ ହେଉଛି ବ୍ୟବସାୟ କରିବା ପାଇଁ ବୋଧହୁଏ ପାଠ ପଢ଼ିବା ସେତେଟା ଜରୁରୀ ନଥିଲା। କିନ୍ତୁ ଆଜି ଯଦି ଦେଖିବେ, ଏକ ତ ସମସ୍ତେ ଶିକ୍ଷିତ, ଦୁଇ ହେଉଛି ଯେ ପାଠଟା ନିହାତି ଦରକାର ଜଣକୁ ନିଜର କାର୍ଯ୍ୟକ୍ରମ କରିବା ପାଇଁ, ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଏବଂ ବ୍ୟବସାୟ ମଧ୍ୟ କରିବା ପାଇଁ। ତେଣୁ ନିହାତି ଭାବରେ ଯେଉଁ ବେସିକ୍ ପାଠ ସେଟା ପଢ଼ିବା ଦରକାର ଏବଂ ଅଧିକା ଯେଉଁମାନେ ପାଠ ପଢ଼ିଥିବେ ସେମାନେ ବ୍ୟବସାୟ କରିବା ପାଇଁ ମଧ୍ୟ ଅଧିକ ସକ୍ଷମ ବୋଲି ମୁଁ ଭାବୁଛି। ତେଣୁ ଆଗରୁ ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ ପାଠ କମ୍ ପଢ଼ି ବ୍ୟବସାୟ କରିପାରିବ ବା ବ୍ୟବସାୟ ଅଧିକା କଲେ ପାଠ ପଢ଼ିବାକୁ ସମୟ ପାଇବନି, ସେ ଦ୍ୱନ୍ଦ୍ୱ ଆଜିକା ଦିନରେ ନାହିଁ। ଏବଂ ସେଥିପାଇଁ ଶିକ୍ଷିତ ଲୋକ, ଷ୍ଟାର୍ଟଅପ୍, ବିଜନେସମ୍ୟାନ୍ ସମସ୍ତେ ଅଧିକ ଶିକ୍ଷିତ, ଅଧିକ ପାଠ ପଢ଼ିଥିବେ ଏବଂ ସେମାନେ ଆହୁରି ସକ୍ସେସଫୁଲ୍ ହେଉଛନ୍ତି ବ୍ୟବସାୟରେ। ଏବଂ ଆପଣ କହିପାରନ୍ତି କିଛି ଏକ୍ସେପସନ୍ ଥାଇପାରନ୍ତି, କିନ୍ତୁ ବେସିକାଲି ଯିଏ ଭଲ ଷ୍ଟୁଡେଣ୍ଟ, ଯିଏ ତାର ଗଭୀର ଅଧ୍ୟବସାୟ କରିପାରୁଛି, ସେ ବ୍ୟବସାୟରେ ମଧ୍ୟ ସିମିଲାର ଟ୍ରେଣ୍ଡ ଦେଖାଇ ପାରିବ।
ଓକେ ସାର୍, 2023ରେ ଭାରତରେ 25 କୋଟିରୁ ଅଧିକ ଲୋକ ଗୁଗୁଲରେ ସର୍ଚ୍ଚ କରିଛନ୍ତି ଯେ ମୁଁ କେମିତି ଧନୀ ହେବି, ମୁଁ କେମିତି ଅଧିକ ଟଙ୍କା ରୋଜଗାର କରିବି। ଭାରତ ଭଳି ଦେଶରେ ଗୁଗୁଲରେ ଏମିତି ସବୁ ଟାଇପ୍ କାହିଁ କରନ୍ତି ଲୋକମାନେ? ଅଧିକ ଗରିବ ଅଛନ୍ତି ବୋଲି?
ନାଇଁ, ଦେଖନ୍ତୁ, ସବୁ ପିଲା, ସବୁ ଲୋକ ଇଚ୍ଛା ନିଶ୍ଚୟ କରନ୍ତି ଧନୀ ହେବା ପାଇଁ ଏବଂ ଧନୀ ହେବା ପାଇଁ ପରିଶ୍ରମ ଦରକାର, ଅଧ୍ୟବସାୟ ଦରକାର, ଡେଡିକେସନ୍ ଦରକାର।
ସାର୍, ସବୁ ପରିଶ୍ରମ କରୁଥିବା ବ୍ୟକ୍ତି କ'ଣ ଧନୀ ହେଇପାରିବେ?
କିନ୍ତୁ ପରିଶ୍ରମ କରୁଥିବା ଲୋକ ଗରିବ ବି ହୁଅନ୍ତିନି। ଯେଉଁମାନେ ପରିଶ୍ରମ କରନ୍ତି, ସେମାନେ ପ୍ରାୟତଃ ତାଙ୍କର ଗୁଜୁରାଣ ମେଣ୍ଟାଇବା ସଙ୍ଗେ ସଙ୍ଗେ ଆଫ୍ଲୁଏଣ୍ଟ ଥାନ୍ତି। ଧନୀ ଯେମିତି ଆମେ ଚର୍ଚ୍ଚା କରୁଛେ, କିଏ ଧନୀ ଡେଫିନେସନ୍ କେଉଁଠି ତାର ଥ୍ରେସୋଲ୍ଡ ଲିମିଟ୍ ଆସିବ, ସେଟା ଯଦି ଆପଣ ଅଲଗା ରଖିବେ, ଜଣେ ଧନୀ ଲୋକ କମ୍ଫର୍ଟେବଲ୍ ରହିବା ଦରକାର, ନିଜେ ଯାହା ଇଚ୍ଛା କରୁଥିବ ତାକୁ କରିପାରିବା ଦରକାର। ତେଣୁ ଧନୀ ହେବା ପାଇଁ ଯଦି ଜଣେ ସର୍ଚ୍ଚ କରୁଛି ବା ଜଣେ ଏଫର୍ଟ ଦେଉଛି ବା ଜଣେ ଗାଇଡାନ୍ସ ନେଉଛି, ଜଣେ ଅଧିକା ପାଠ ପଢ଼ୁଛି, କିଛି ନୂଆ ଜିନିଷ କରିବାକୁ ଚେଷ୍ଟା କରୁଛି, ତାକୁ ଆମେ ପଜିଟିଭ୍ ସେନ୍ସରେ ନେବା। ଏବଂ କେବଳ ଭାରତ ନୁହେଁ, ସାରା ପୃଥିବୀରେ ସ୍ପେଶିଆଲି ଯୁବକମାନେ ଚେଷ୍ଟା କରନ୍ତି କିଭଳି ଆଚିଭ୍ କରିପାରିବେ। ତେଣୁ achievement motive is a great stimulator for achieving success in life.
Sir, ଆପଣ ଟିକେ ଅତି ସରଳରେ ଗୋଟେ କଥା ବୁଝେଇଦେବେ କି? ପରିଶ୍ରମ କରିବା ଦରକାର, ଟଙ୍କା ରୋଜଗାର ପାଇଁ ଏମିତି କରିବା ଦରକାର, ଅନେକ ଫର୍ମୁଲା ଲୋକମାନେ ସମାଜରେ ପ୍ରତିଦିନ ଦଉଛନ୍ତି। ଅନେକ ୟୁଟ୍ୟୁବରେ ଆପଣ ଦେଖିବେ, ଥମ୍ବନେଲ୍ ଥିବ, ଧନୀ ହେବେ କେମିତି, ସର୍ଟ ଫର୍ମୁଲା, 4 ଦିନରେ କୋଟିପତି କେମିତି ହେବେ, ରାତାରାତି ଟଙ୍କା କେମିତି କମେଇବେ, ଏମିତି ସବୁ ଥମ୍ବନେଲ୍ ଆସୁଛି, ଯାହାକୁ ମିଲିୟନ ମିଲିୟନ ଲୋକ ଦେଖୁଛନ୍ତି। ଆପଣଙ୍କ ପାଖରେ କିଛି ସରଳ ଫର୍ମୁଲା ଅଛି କି, କୋଟିପତି କେମିତି ହୁଅନ୍ତି?
ମାନସ, ମୁଁ ଜାଣିଛି ଯେ ସକ୍ସେସ୍ ବା ଧନୀ ବା ଆଚିଭିଂ ସମଥିଙ୍ଗ ଇନ୍ ଲାଇଫ୍, ସେଥିପାଇଁ ଡେଡିକେସନ୍, ସଷ୍ଟେନେବିଲିଟି, କଣ୍ଟିନ୍ୟୁଇଟି, ଏଇସବୁ ଜିନିଷ ନିହାତି ଦରକାର। ଜଣେ ଲୋକ ଯଦି କଣ୍ଟିନ୍ୟୁଅସଲି ଚେଷ୍ଟା କରିବ, ତା ଇଣ୍ଟେନସନ୍ ଠିକ୍ ରଖିବ, ଭଲ ଭାବରେ ଯେକୌଣସି କାମ କରିବାକୁ ଚେଷ୍ଟା କରିବ, ହାର୍ଡ଼ ୱାର୍କିଂ ହେବ, ସେ ନିଶ୍ଚୟ ସକ୍ସେସ୍ ପାଇବ। ଏମିତିଆ ବହୁତ କମ୍ ଏକ୍ସେପସନ୍ ଥିବ ଯେ କଠିନ ପରିଶ୍ରମ କରିକି ପିଲାଟି ଫେଲ୍ ହେଇଛି ବା କଠିନ ଅଧ୍ୟବସାୟ କରିକି ଲୋକଟି ଫେଲିଓର ହେଇଛି। ତେଣୁ ମୁଁ ତ କହିବି, ହାର୍ଡ଼ ୱାର୍କ ଏବଂ ଡେଡିକେସନ୍ ନିଶ୍ଚୟ ସକ୍ସେସ୍ ଆଣିବ ଏବଂ ତା ସାଙ୍ଗରେ ଯଦି ଠିକ୍ ରୁଟ୍ ନେବ। ଆପଣ ଯଦି ଭୁବନେଶ୍ୱରରୁ କଟକ ଯାଉଥିବେ, ଯଦି NH ଉପରେ ଗଲେ, ଆପଣ ଠିକ୍ ରାସ୍ତାରେ ଗଲେ କଟକ ପହଞ୍ଚିବେ।
ସେ ରୁଟ୍ଟାକୁ କିଏ ଶିଖେଇବ? ଭାରତରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ବିଭିନ୍ନ ପ୍ରକାରରେ ଅଧ୍ୟବସାୟ କରୁଛନ୍ତି, ପରିଶ୍ରମ କରୁଛନ୍ତି ଟଙ୍କା ରୋଜଗାର ପାଇଁ। ମୁଁ ଧନୀ ଶବ୍ଦ ବାରମ୍ବାର ବ୍ୟବହାର କରୁଛି, ବହୁତ ଶସ୍ତା ଲାଗୁଥାଇପାରେ, କିନ୍ତୁ ପ୍ରତ୍ୟେକ ଲୋକଙ୍କ ମନରେ ଏଇଆ ଅଛି ଯେ ମାସକୁ କେମିତି 20,000 ଟଙ୍କା ଅଧିକା ମିଳିବ, ମୋ ଦରମା କେମିତି ଆଉ 10,000 ବଢ଼ିଯିବ, ଦରମା ବଢ଼ିବା ପରେ ମୁଁ କେମିତି ଆଉ ଟିକେ ସେଭିଂ କରିପାରିବି, ମୋ ଖର୍ଚ୍ଚ ମୁଁ ଖୁସିରେ କରିପାରୁଥିବି। ଏସବୁ ସମସ୍ୟା ଆମ ଦେଶରେ କ'ଣ ପାଇଁ ଦେଖିବା ପାଇଁ ମିଳେ, ଘରେ ଘରେ ସେଇ ସମସ୍ୟା?
ଦେଖନ୍ତୁ, ମୁଁ ତ କହିବି ପିଲାଟି ଦିନରୁ ପ୍ରଥମେ ବାପା ମା ଗାଇଡ଼ କଲେ, ତାପରେ ସ୍କୁଲ ଟିଚର ଗାଇଡ଼ କଲେ, ତାପରେ କଲେଜ ଏବଂ ପ୍ରଫେସନାଲ ଏଜୁକେସନରେ ପ୍ରଫେସର ମାନେ ଗାଇଡ଼ କଲେ। ତେଣୁ ଗୋଟେ ପିଲା ସଡନଲି ଯେ ଆସିଯାଏ ସେଟା ତ ନୁହେଁ ହିନ୍ଦୀ ଫିଲ୍ମ ଭଳିଆ। ସେ ତାର କଣ୍ଟିନ୍ୟୁଅସଲି ଡେଭଲପ୍ କରିଥାଏ ଏବଂ ସେଇ ଡେଭଲପମେଣ୍ଟ ପ୍ରୋସେସରେ ସେ ଜାଣିଥାଏ ଏଇ ସମାଜରେ ଚଳିବା ପାଇଁ କ'ଣ କ'ଣ ଦରକାର ଏବଂ ସେଇଗୁଡ଼ିକ ସିଏ ଅଟୋମେଟିକାଲି ଶିଖେ ଏବଂ ତାର ଯେଉଁମାନେ ଗାଇଡ଼ ଥାଆନ୍ତି ସେମାନେ ଶିଖନ୍ତି। ଯେତେବେଳେ ସିଏ ରୋଜଗାର କରିବାର କ୍ଷମତା ଆସେ, ସେତେବେଳେ ସେ ପରିପକ୍ୱତା ଆସିଥାଏ ଏବଂ ସେଇଥିପାଇଁ ସେ କ'ଣ କରିବା ଦରକାର ଏବଂ କ'ଣ ନ ଦରକାର, କ'ଣ କରିବା ନ ଦରକାର, ସେଗୁଡ଼ିକ ଜାଣିସାରିଥାଏ। ଏବଂ ତା ସାଙ୍ଗେ ସାଙ୍ଗେ ଲାଇଫରେ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଷ୍ଟେଜରେ ଥରେ ଥରେ ଫ୍ରେଶ୍ ଦେଖିବାକୁ ପଡ଼ିବ ଯେ ମୁଁ ଠିକ୍ ବାଟରେ ଯାଉଛି କି, ମୋର ଜୀବନର ଯେଉଁ ଅବଜେକ୍ଟିଭ ତାକୁ ମୁଁ ଆଚିଭ୍ କରିପାରୁଛି କି। ଯେମିତି ଆପଣ କ୍ରିକେଟରେ ଜାଣିଛନ୍ତି, ବ୍ୟାଟିଂ କିଛି ସମୟ କଲା ପରେ ଭଲ ବ୍ୟାଟ୍ସମ୍ୟାନ୍ ମାନେ ଯିଏ ବେଶୀ ସମୟ ୱିକେଟ୍ରେ ରହନ୍ତି, ସେ ଫ୍ରେଶ୍ ଗାର୍ଡ଼ ନେଇଥାନ୍ତି। ସେମିତିଆ ଆପଣ ପ୍ରତ୍ୟେକ ଆଗକୁ ଯିବାବେଳେ ଆପଣ ଦେଖୁଥିବେ ଯେ କ'ଣ କରିବା ଦରକାର ଆଉ ମୁଁ ଠିକ୍ କରିଛି ନା ନାହିଁ। ମୁଁ ପଛକୁ ଅନେଇବି ଯେ ମୁଁ ଯେଉଁ ବାଟରେ ଆସିଛି ଠିକ୍ ବାଟରେ ଆସିଛି ନା ନାହିଁ ଏବଂ ସେଇଠୁ ଆଗକୁ ଯେତେବେଳେ ଯିବି ଏଇ ବାଟଟା ଠିକ୍ କି ନୁହେଁ, ସେଇଟାକୁ ନିହାତି ଜାଣିବା ଦରକାର। ତେଣୁ ଆପଣ ଯେଉଁ ପ୍ରଶ୍ନ କଲେ ଯେ କ'ଣ ରୁଟ୍, କ'ଣ କରିବା ଦରକାର, କିଛି ଜିନିଷ ଅଟୋମେଟିକ୍, କିଛି ଜିନିଷ ଆପଣ ଯଦି ଗୋଟେ ଭଲ ଗାଇଡ଼ ସଂସ୍ପର୍ଶରେ ଆସିଲେ, ଭଲ ସାଙ୍ଗ ସଂସ୍ପର୍ଶରେ ଆସିଲେ।
ସାର୍, ଆପଣ ଗାଇଡେନ୍ସ ଦିଅନ୍ତି କି ନାହିଁ ଲୋକମାନଙ୍କୁ ଯେ ଟଙ୍କା କେମିତି ରୋଜଗାର କରିବେ, ଟଙ୍କା କେମିତି ସେଭ୍ କରିବେ, ଟଙ୍କା କୋଉଠି ରଖିବେ କିମ୍ବା ଅଧିକ ଟଙ୍କା ହେଲେ କୋଉଠି ଲୁଚେଇବେ, ଆପଣ ଲୋକଙ୍କୁ ବତାନ୍ତି କି ନାହିଁ?
ଦେଖନ୍ତୁ, ମୁଁ ନିଜେ ଜଣେ ପ୍ରଫେସର ଥିଲି। ମୁଁ କିଛି ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ପଢ଼େଇଛି, କିଛି ସିଏ ପିଲାମାନଙ୍କୁ ପଢ଼ାଏ। ମୋର ବି ଇଚ୍ଛା ହୁଏ ଯେ ଯଦି କୌଣସି ପିଲା ମୋ ସଂସ୍ପର୍ଶରେ ଆସିଲା ବା ମୋତେ କିଛି ପ୍ରଶ୍ନ କଲା, ମୁଁ ତାକୁ ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବି, ଗାଇଡ଼ କରିବି। ଏବଂ ଯେତେବେଳେ ଆପଣ ଏଜ୍ ବଢ଼ିବ, ଆପଣଙ୍କର ଦାୟିତ୍ୱ ରହିବ ସମାଜରେ ଯେ ଆପଣ ସମାଜକୁ ଯେତିକି ଆପଣଙ୍କଠୁ ଏକ୍ସପେକ୍ଟେସନ୍ କରାଯାଉଛି, ତାଙ୍କୁ ଗାଇଡ଼ କରିବା ଦରକାର। ତେଣୁ ମୁଁ ନିଶ୍ଚୟ ଏଇଟା କରିଥାଏ। ଏବଂ ଯେଉଁ କଥା ଆପଣ ପଚାରିଲେ ଯେ ଯଦି କିଏ ପଚାରେ, ଆପଣ ଏତିକି ଇନକମ୍ ଆସୁଛି, ଆ ଦେହରେ ମ୍ୟୁଚୁଆଲ୍ ଫଣ୍ଡରେ ଲଗେଇବି ନା ସେୟାରରେ ଲଗେଇବି ନା ବ୍ୟାଙ୍କ ଡିପୋଜିଟ୍ ରଖିବି ନା LIC policy କରିବି, ମୁଁ ନିଶ୍ଚୟ କହିବି ତାର ସ୍ଥିତି ଅନୁସାରେ କ'ଣ କରିବା ଦରକାର, ମୁଁ ସେଇଟା କହିବି। ଯଦି ମୋତେ ଜଣେ ପଚାରିବ କମର୍ସ ପଢ଼ିବି ନା ଆର୍ଟ୍ସ ପଢ଼ିବି ନା ମେଡ଼ିକାଲ ପଢ଼ିବି, ମୁଁ ନିଶ୍ଚୟ ତାକୁ କହିବି କେଉଁ ବାଟରେ ସେ ପିଲାର କ'ଣ ଟ୍ୟାଲେଣ୍ଟ ଅଛି, ସେ କେଉଁ ପାଠ ପଢ଼ିବା ଦରକାର ଏବଂ କେଉଁ ପାଠର କ'ଣ ପ୍ରସ୍ପେକ୍ଟ, ସେଇଟାକୁ ବି କହିବି। ତେଣୁ ଗାଇଡ଼ କରିବା ମୁଁ ଭାବୁଛି ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ।
ସାର୍, ତଥାପି ଅସଫଳ ହେଇଥିବା ବ୍ୟକ୍ତି ଆପଣଙ୍କ ପାଖକୁ ଆସନ୍ତି କି ନାହିଁ, ଯେଉଁମାନେ ଟଙ୍କା ଲୋନ୍ କରିଥିବେ, 20-30 ଲକ୍ଷ ଟଙ୍କା ନେଇଯାଇଥିବେ, ଗୋଟେ ବ୍ୟବସାୟ ଖୋଲି ଦେଇଥିବେ ଆଉ ବ୍ୟବସାୟ ବୁଡ଼ି ଯାଇଥିବ?
ଦେଖନ୍ତୁ, ମୋ ପାଖରେ ବ୍ୟବସାୟିକ, ଅଣବ୍ୟବସାୟିକ ସବୁ ପ୍ରକାର, ମୋ ପ୍ରୋଫାଇଲ ଅନୁସାରେ ସବୁ ପ୍ରକାର ଲୋକ ଆସନ୍ତି।
ରାଜୀବ ବାବୁ, ଟିକେ ଆପଣଙ୍କ ଜୀବନକୁ ଯିବା। ଆପଣଙ୍କ ଜୀବନକୁ ଯେଉଁମାନେ ପାଖରୁ ଦେଖିଛନ୍ତି, ଠିକ୍ ଅଛି, ଯଦି ଆପଣ ଠିକ୍ ଭାବିବେ ତାହେଲେ ଆପଣଙ୍କ ଜୀବନକୁ ଟିକେ ଆପଣ କ୍ୟାମେରା ଆଗରେ କୁହନ୍ତୁ ଯେ ଆପଣଙ୍କର ସଫଳତାର ସିଡ଼ି କେମିତି ଥିଲା, ଆପଣ କେଉଁ ପରିସ୍ଥିତିରୁ ଆସି ଆଜିର ପରିସ୍ଥିତିରେ ପହଞ୍ଚିଛନ୍ତି? ଲକ୍ କାମ ଦେଲା ନା ଆପଣଙ୍କର କନସିଷ୍ଟେନ୍ସି କାମ ଦେଲା? କ'ଣ କଲେ ରାଜୀବ ବାବୁ ଏଇ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ?
ମାନସ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଯେ ଆପଣ ମୋତେ ଜଣେ ସଫଳ ବ୍ୟକ୍ତିତ୍ୱ ବୋଲି ଭାବୁଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଯଦି ଆମେ ଏଇଟାକୁ ସଫଳତା ବୋଲି କୁହାଯିବ, ତେବେ ମୁଁ କହିବି ପ୍ରଥମେ ବାପା ମାଆଙ୍କର ଆଶୀର୍ବାଦ, ସାଙ୍ଗସାଥି ସମାଜର ଆଶୀର୍ବାଦ, ତା ସାଙ୍ଗେ ସାଙ୍ଗେ କଠୋର ପରିଶ୍ରମ ନିଶ୍ଚୟ ଦରକାର ସବୁ କ୍ଷେତ୍ରରେ ଏବଂ ସେଇଟା ମୋ ପାଖକୁ ଆସିଛି। ଏବଂ ତା ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ କାମ କରିଚାଲିଥିବା, କିଛି ଲକ୍ ମଧ୍ୟ ଆମ ସାଙ୍ଗରେ ଆସେ। ଯେମିତି ଆପଣ କ୍ରିକେଟ ଖେଳିବା ସମୟରେ କିଛି ଫୁଲ୍ ଟସ୍, କିଛି ଓଭର
ତଥାପି ସାର୍, ଆପଣ କାମର ଟେକ୍ନିକାଲିଟି ଟିକେ ବୁଝେଇବେ। ଆପଣଙ୍କ ଜୀବନର ଏମିତି କିଛି ସମୟ ଆସିଥିଲା କି ଆପଣଙ୍କ ପାଖରେ ବହୁତ କମ୍ ଟଙ୍କା ଥିଲା କି ଆପଣ ବହୁତ କଷ୍ଟରେ କିଛି ହେଇଥିଲା ଏବଂ ତାପରେ ଗୋଟେ ଜମ୍ପ ଆପଣ ମାରିଲେ, ଆପଣଙ୍କ ପାଖକୁ ଟଙ୍କା ଆସିଲା, ସଫଳତା ଆସିଲା, ଆପଣ ଆପଣଙ୍କ ଜୀବନକୁ ଭଲରେ ଆଗକୁ ନେଇପାରିଲେ ସାର୍?
ଦେଖ, ମୁଁ ଯେତେବେଳେ ମୋର ପ୍ରଫେସନ୍ ଆରମ୍ଭ କଲି, ପାସ୍ କରିବା ଦିନଠୁ ମୁଁ ପ୍ରଫେସନ୍ ଡାଇରେକ୍ଟଲି ଗଲି ଏବଂ ପ୍ରଫେସନ୍ ଗୋଟେ ଟଫ୍ ଚ୍ୟାଲେଞ୍ଜ ଏବଂ ମୁଁ କାହାଠୁ ପଇସା ନ ଆଣି ନିଜେ ଆରମ୍ଭ କରିଥିଲି ଏବଂ ଖୁବ୍ ଛୋଟରୁ ଆରମ୍ଭ କଲି। ପ୍ରଥମ ମାସର ଇନକମ୍ରୁ ଗୋଟେ ଟେବୁଲ କିଣିଲି।
ସାର୍, କେତେ ଟଙ୍କା ଇନକମ୍ କରିଥିଲେ ପ୍ରଥମ ମାସରେ?
ପ୍ରଥମ ମାସରେ ପ୍ରାୟ 2500 ଟଙ୍କା ଇନକମ୍ କରିଥିଲି। ତାପର ମାସ 3000 ଟଙ୍କା କଲି, ତାପରେ 4000, 5000, ଏଇଭଳି ଭାବରେ ଧୀରେ ଧୀରେ ବଢ଼ିଲା ଏବଂ ମୋର ଆକ୍ଟିଭିଟିଜ୍ ବଢ଼ିବା ସଙ୍ଗେ ସଙ୍ଗେ ରେସ୍ପନ୍ସ ମଧ୍ୟ ଭଲ ଆସିଲା। ଲୋକମାନେ ମୋ ପାଖକୁ ଆସିଲେ, କନସଲଟେନ୍ସି ହିସାବରେ ମୋତେ ଗ୍ରହଣ କଲେ ଯେ ମୁଁ ଜଣେ ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିବି, ତାଙ୍କର ଯେଉଁ ଆକାଉଣ୍ଟିଂ, ଫାଇନାନ୍ସ, ଟାକ୍ସେସନ୍ ରିକ୍ୱାରମେଣ୍ଟ ତାକୁ ମିଟ୍ କରିପାରିବି। ଏମିତିଆ କରି କରି ଆଗକୁ ଗଲି ଏବଂ ଯେତେବେଳେ ମୁଁ ଆରମ୍ଭ କରିଥିଲି, ସେତେବେଳେ ସକାଳ 6-7ରୁ ରାତି 10-11 ପର୍ଯ୍ୟନ୍ତ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ସେଇଟା ସ୍ୱାସ୍ଥ୍ୟ ପକ୍ଷରେ ଠିକ୍ ନଥିଲା, କିନ୍ତୁ କିଛି ଚାରା ନଥିଲା।
ଆପଣ ବହୁତ ପରିଶ୍ରମ କରିଛନ୍ତି।
ମୁଁ ଭାବୁଛି ମୁଁ ପରିଶ୍ରମ କରିଛି, କିନ୍ତୁ ପରିଶ୍ରମ ଅନୁସାରେ ମୁଁ ମଧ୍ୟ ଲାଭବାନ ହେଇଛି, ସଫଳତା ମଧ୍ୟ ପାଇଛି। ତେଣୁ ମୋର କୌଣସି ରିଗ୍ରେଟ୍ ନାହିଁ ଯେ ପରିଶ୍ରମ କରିଥିଲି, ଫଳ ପାଇଲିନି। ତେଣୁ ମୁଁ ନିଶ୍ଚୟ କହିବି ଏବଂ ସମସ୍ତଙ୍କୁ କହିବି ଯେ କଠିନ ପରିଶ୍ରମ କଲେ ଚାନ୍ସେସ୍ ଅଫ୍ ସକ୍ସେସ୍ 99ରୁ 100 ଭିତରେ ରହିବ।
ସାର୍, ଆଉ ଗୋଟିଏ ତଥ୍ୟ ଆପଣ ବିଲକୁଲ ଜାଣିଥିବେ, ଆମେ ବାରମ୍ବାର ଟିଭିରେ ମଧ୍ୟ ସେ ବିଷୟରେ କଥା ହଉ। ସେୟାର ମାର୍କେଟ, ଦେଶର 4.3% ଲୋକ ସେୟାର ମାର୍କେଟରେ ପ୍ରତିଦିନ ସମୟ ବିତାନ୍ତି, କେବଳ 4.3% ଲୋକ। ଅନେକ ଅର୍ଥନୈତିକ ବିଶେଷଜ୍ଞମାନେ ଏଇଆ କୁହନ୍ତି ଯେ ଯେଉଁମାନେ ଯୁବପିଢ଼ି ରହିଛନ୍ତି, ସେମାନେ ସେୟାର ମାର୍କେଟକୁ ଆସିବା ଦରକାର, ସେୟାର କିଣିବା ଦରକାର, ବିଭିନ୍ନ କାର୍ଯ୍ୟ କରିବା ଦରକାର। ବ୍ୟକ୍ତିଗତ ଭାବରେ ସେୟାର ମାର୍କେଟ ମୋତେ ଡରାଏ। ମୁଁ ସେୟାର ମାର୍କେଟ ବିଷୟରେ କିଛି ବି ଜାଣିନାହିଁ କହିଲେ ଠିକ୍ ହେବ।
ଅନେକ ଖବର, ଅନେକ ଜିନିଷ ମୋତେ ଏଇଥିପାଇଁ ଡରାଏ ଯେ ସେୟାର ମାର୍କେଟରେ ପଇସା ଲଗେଇ କିଏ ବୁଡ଼ିଗଲାଣି, କାହାର ଟଙ୍କା ସବୁ ସରିଯାଇଛି, କିଏ ବହୁତ ଧାର ଉଧାର ହେଇଯାଇଛି। ଏସବୁ କଥା ମୋତେ ଡରାଏ। ବୋଧହୁଏ ମୁଁ ତା ଭିତରେ ପଶି ନାହିଁ ବୋଲି। ଆପଣ ଜଣେ ଅର୍ଥନୈତିକ ବିଶେଷଜ୍ଞ ହିସାବରେ କ'ଣ ଭାବନ୍ତି ଯେ ସମାଜରେ ଯେଉଁମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସମସ୍ତେ ସେୟାର ମାର୍କେଟକୁ ଆସିବା କଥା କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ କହିବି ଯେ ପ୍ରତ୍ୟେକ ନାଗରିକଙ୍କ ପାଖରେ ଯେମିତିଆ ଲିଟରେସି ଦରକାର, ସେମିତିଆ ଫାଇନାନ୍ସିଆଲ ଲିଟରେସି ମଧ୍ୟ ଦରକାର। ଏବଂ ସେ ଜାଣିବା କଥା ତାର ବ୍ୟାଙ୍କ ଆକାଉଣ୍ଟ, ସେ କେତେ ଇଣ୍ଟରେଷ୍ଟ ପାଉଛି, କେଉଁଠି ଇନଭେଷ୍ଟ କରିବା ଦରକାର, କିଭଳି ଭାବରେ ତାର ଟ୍ୟାକ୍ସେସନ୍ ପଇଠ କରିବା ଦରକାର, ଏସବୁ ନିଜେ ଜାଣିବା ଦରକାର। ବେସିକ୍ ଜିନିଷ ନିଜେ ଜାଣିବା ଦରକାର। ଦ୍ୱିତୀୟ କଥା ହେଉଛି, ସେୟାର ମାର୍କେଟ ଗୋଟେ ରକେଟ୍ ସାଇନ୍ସ ନୁହେଁ। ସେୟାର ମାର୍କେଟ ବୁଝିବା ପାଇଁ ଆପଣଙ୍କର ବେସିକ୍ ଫାଇନାନ୍ସିଆଲ ନଲେଜ ଯଦି ଅଛି, ଆପଣ ଯଦି ସେଇ ଏନଭାୟରମେଣ୍ଟରେ ଅଛନ୍ତି, ଆପଣ ଧୀରେ ଧୀରେ କିଛି ପଇସା ଇନଭେଷ୍ଟ କରିପାରିବେ। କିଛି ପଇସା ଇନଭେଷ୍ଟ କରିବା ସମୟରେ ସେଥିରୁ ଲାଭବାନ ମଧ୍ୟ ହେଇପାରିବେ। ତେବେ ଆପଣ ଯେଉଁ କଥା କହିଲେ ଯେ ଯିଏ ନାହିଁ ସିଏ ଯେ ପଇସା ଲଗେଇକି ଡୁବିଯିବ, ସେଇଟା ବି ଠିକ୍ କଥା ନୁହେଁ।
ତାହେଲେ ଯୁବ ସମାଜ ସେୟାର ମାର୍କେଟ ଭିତରକୁ ପଶିବା ଦରକାର ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ, ଏବଂ ବୁଝି ସୁଝିକା। ଯେମିତିଆ କହନ୍ତି, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇବ ନାହିଁ, ସେମିତିଆ ସେୟାର ମାର୍କେଟକୁ ପଶିବା ପୂର୍ବରୁ basic financial literacy, company balance sheet ଏବଂ ପରଫର୍ମାନ୍ସ ଏବଂ ନଲେଜ ରଖିବା ଦରକାର। ସେଇ ବେସିକ୍ ନଲେଜକୁ ରଖିକିରି ତାପରେ ଯାଇକି ଯଦି ଇନଭେଷ୍ଟ କରିବେ ଏବଂ ଆପଣଙ୍କର ଯେମିତି ଆପଣ ମଦ ପିଇକି ଯଦି ରାତିରେ ଗାଡ଼ି ଚଲେଇବେ, ଆକ୍ସିଡେଣ୍ଟ ହେବ, ସେମିତି ଯଦି ଆଖି ବୁଜିକି ଆପଣ କେଉଁଠି ନା କେଉଁଠି ଇନଭେଷ୍ଟ କରିଦେଲେ ନ ଜାଣିକିରି, ଆପଣ ବି ତ ଲସ୍ ପାଇପାରନ୍ତି।
ସାର୍, ଶେଷରେ ମୁଁ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ସମସ୍ତଙ୍କ ସହିତ ଖେଳେ। ଆପଣଙ୍କ ସହିତ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଖେଳିପାରିବ ତ ସାର୍? ଅର୍ଥନୀତିକୁ ନେଇ ଏ ରାପିଡ୍ ଫାୟାର ରହିବ। ମୁଁ କିଛି ନେତାଙ୍କର ନାଁ କହିବି ବା କିଛି ସରକାରଙ୍କର ନାଁ କହିବି, ଆପଣ ଚୁଜ୍ କରିବେ ତା ଭିତରୁ ଯେ କେଉଁ ଅର୍ଥନୀତିକୁ ଆପଣ ଜଣେ ଅର୍ଥନୈତିକ ବିଶେଷଜ୍ଞ ହିସାବରେ ଭାବନ୍ତି ଯେ ବେଟର ଅର୍ଥନୀତି ଏମାନେ କରୁଛନ୍ତି କିମ୍ବା ଏବେ ଫାଇନାନ୍ସ କଣ୍ଡିସନ ଭଲ ଅଛି। ନରେନ୍ଦ୍ର ମୋଦି ସରକାର ନା ଅଟଳ ବିହାରୀ ବାଜପେୟୀ ସରକାର, ଅର୍ଥନୀତିକୁ ନେଇ କୋଉଟା ଏକ, କୋଉଟା ଦୁଇ?
ମୁଁ ଭାବିବି ନରେନ୍ଦ୍ର ମୋଦି ସରକାର ଏକ ନମ୍ବର।
ନବୀନ ପଟ୍ଟନାୟକ ସରକାର ନା ନରେନ୍ଦ୍ର ମୋଦି ସରକାର?
ଦେଖନ୍ତୁ, ଗୋଟେ ରାଜ୍ୟ ଆଉ ଦେଶକୁ ଆପଣ କମ୍ପେୟାର କରିପାରିବେ।
ତଥାପି ସାର୍, ଯଦି ଅର୍ଥନୈତିକ ଫର୍ମୁଲା ଯୋଉ ଅଛି, କିଏ ଠିକ ଉପାୟ ନଉଛି କିମ୍ବା କରୁଛି ଏଇ ଦୁଇଟି ଭିତରୁ?
ଷ୍ଟେଟ୍ର ଫାଇନାନ୍ସିଆଲ କଣ୍ଡିସନ ଆଜିକା ଦିନରେ ବେଟର ଅଛି ଆମର ଯୋଉ ବଜେଟ ପାରାମିଟର୍ସ କେନ୍ଦ୍ର ଠାରୁ। କିନ୍ତୁ କେନ୍ଦ୍ର ତା ଜାଗାରେ, ରାଜ୍ୟ ତା ଜାଗାରେ, ଉଭୟ ଏକ ନମ୍ବର ହିସାବରେ ଆସିବେ। ଚିଫ ମିନିଷ୍ଟର ହିସାବରେ ଏକ ନମ୍ବର, ପ୍ରାଇମ ମିନିଷ୍ଟର ହିସାବରେ ଏକ ନମ୍ବର।
ଓକେ, ମନମୋହନ ସରକାର ନା ମୋଦି ସରକାର, ଅର୍ଥନୀତିକୁ ଦେଖିଲା ବେଳକୁ?
ମନମୋହନ ସରକାର ଅଲଗା ଟାଇମ୍ରେ ଥିଲା ଏବଂ ଯେତେବେଳେ ଥିଲା ସେତେବେଳେ ଯାହା ରିକ୍ୱାରମେଣ୍ଟ ଥିଲା, ମୋଦି ସରକାର ପାଇଁ ଚ୍ୟାଲେଞ୍ଜ ଅଲଗା ରହିଲା। ମୋଦି ସରକାର ପାଇଁ ରଷିଆ ୟୁକ୍ରେନ୍ ଯୁଦ୍ଧ, ହମାସ ଇସ୍ରାଏଲ ଯୁଦ୍ଧ, କରୋନା ସମୟର ଘଟଣା, ତେଣୁ ତାର ଚ୍ୟାଲେଞ୍ଜ ଅଲଗା ଥିଲା, କିନ୍ତୁ ସେ ଚ୍ୟାଲେଞ୍ଜକୁ ଓଭରକମ୍ କରିପାରୁଥିଲା। ସେଇଭଳି ମନମୋହନ ସିଂ ସରକାରରେ ଆମର ଗ୍ଲୋବାଲ ମେଲ୍ଟଡାଉନ୍ ଥିଲା, ଅନ୍ୟାନ୍ୟ କ୍ରାଇସିସ୍ ଥିଲା, କିନ୍ତୁ ଗଭର୍ଣ୍ଣାନ୍ସ ଯଦି ଦେଖିବେ, ମୁଁ କହିବି ଯେ ଆଜିକା ଦିନରେ ନରେନ୍ଦ୍ର ମୋଦି ସରକାରର governance is better because they are more proactive than Manmohan Singh ସରକାର।
ଓକେ ସାର୍, କିଛି ନେତାଙ୍କର ନାଁ ନେବି, ଜଣେ ଅର୍ଥନୀତିଜ୍ଞ ହିସାବରେ ଆପଣ ଜଣଙ୍କୁ ଜଣକୁ ଚୁଜ୍ କରିବେ। ଅରୁଣ ଜେଟଲୀ ନା ନିର୍ମଲା ସୀତାରମଣ, ଜଣେ ଚୁଜ୍ କରିବେ ଆପଣ ନା।
ଜ୍ଞାନ ହିସାବରେ ଅରୁଣ ଜେଟଲୀ, କିନ୍ତୁ ସମୟ ହିସାବରେ ନିର୍ମଲା ସୀତାରମଣ।
ପି ଚିଦାମ୍ବରମ ନା ଅରୁଣ ଜେଟଲୀ?
Arun Jaitley will be better, ଯଦିଓ Chidambaram was a sharper finance man.
Okay, Pranab Mukherjee ନା ପି ଚିଦାମ୍ବରମ?
ପ୍ରଣବ ମୁଖାର୍ଜୀ।
ପ୍ରଣବ ମୁଖାର୍ଜୀ। ସାର୍, ବୋଧହୁଏ ଅର୍ଥନୀତିରେ ଆମେ ବହୁତ କଥା ହେଇସାରିଲୁଣି, ଆହୁରି ବହୁତ ପ୍ରଶ୍ନ ଥିଲା, କିନ୍ତୁ ସମୟ ଇଶାରା ଦେଇସାରିଲାଣି। ବହୁତ ଧନ୍ୟବାଦ ସାର୍। ବୋଧହୁଏ ଆପଣଙ୍କ କଥାରୁ ଅନେକ ଲୋକ ଅର୍ଥନୀତି ବିଷୟରେ ଅନେକ କଥା ଜାଣିଥିବେ, ଶୁଣିଥିବେ ଏବଂ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବେ, ଏ ପ୍ରକାର ଆଶା କରିବି। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ ଏବଂ ଅର୍ଥନୀତି ବିଷୟରେ ଅନେକ କଥା କହିଲେ।
ନମସ୍କାର।
ଆମ ସହିତ ଅର୍ଥନୈତିକ ବିଶେଷଜ୍ଞ ରାଜୀବ ସାହୁ ରହିଥିଲେ, ଯିଏକି ଟଙ୍କା ପଇସା ବିଷୟରେ ଅନେକ କଥା କହିଛନ୍ତି। ବୋଧହୁଏ ଆପଣଙ୍କୁ ଏ କଥା ଭଲ ଲାଗିପାରେ। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣଙ୍କ ସହିତ ଦେଖା ହବା। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ନମସ୍କାର।